ଏଟା ଦେଖିପାରୁଥିବେ, ଏଇଟା ସାଲେଭଟା ବ୍ରିଜ, ଯେନ୍ଟା କି ତାନେ ଡ୍ୟାମେଜ ହେଇଛେ ପୁରା। ଏଇଟା ତାନେ ପୁରା ଡ୍ୟାମେଜ ହେଇକରି ଫାଟି ଯାଇଛେ। ଗାଡ଼ି ଆମ୍ବୁଲାନ୍ସ ବି ଆଇଛେ, ଯେନ୍ଟା କି ତାନେ ଲୋକ ଏଇଟା ଆସିକରି ଏଇ ଜାଗା ଅଲରେଡ଼ି ଏଇ ଜାଗାରେ ଆକ୍ସିଡେଣ୍ଟ ହେଇକରି ପଡ଼ି ସାରିଛନ୍। ତାଙ୍କର ଦେଖୁନ୍, ଏଇଟା କେନ୍ ସିଚୁଏସନରେ ଅଛନ୍ ଯେ ପେସେଣ୍ଟକେ ନେବା ଲାଗି ଆମ୍ବୁଲାନ୍ସକେ ବାର ବାର ଫୋନ୍ କଲା ସତ୍ତ୍ୱେ ବି ଆମ୍ବୁଲାନ୍ସ ବାଲେ କଥା ନି ହେବାର। କିନ୍ତୁ ସିଆଡ଼ୁ ଗୋଟେ ଆମ୍ବୁଲାନ୍ସ ଆସୁଥିଲା, ସେଇ ଆମ୍ବୁଲାନ୍ସକେ ଏଇଟା ଅଟକେଇ କରି ଆମେ ଏଟା ତାମାନେ ପେସେଣ୍ଟକେ ପଠା ହଉଛି। କିନ୍ତୁ ଏଠାନେ ଆମ୍ବୁଲାନ୍ସ କର୍ମଚାରୀମାନଙ୍କର କଥା ହେଲା କେନ୍ ହିସାବେ ଏଇଟା କରୁଛନ୍ତି, ଆପଣ ନିଜେ ଦେଖୁନ୍। ସେଇ ଜାଗାର ଦେଖୁନ୍ କେନ୍ ହିସାବେ ଏଇଟା ସାଲେଭଟା ବ୍ରିଜ, ଏଟା ସାଲେଭଟା ବ୍ରିଜ କେନ୍ ହିସାବେ ଏଇଟା ଦେଖୁନ୍, ଏଟା ତାମାନେ କେନ୍ ହିସାବେ ଛିଡ଼ିଗଲାନ ଏଇଟା। ତାମାନେ ପ୍ରଶାସନର ବି ନଜର ନି ଦେବାର। ଗାଡ଼ି ଦେଖୁନ୍, ଏତେ ବଡ଼ ବଡ଼ ଗାଡ଼ି ଆସୁଛେ, ଗୋଟେ ବ୍ରିଜ, ଏତେ ବଡ଼ ବ୍ରିଜ, କିନ୍ତୁ ତାର ସିଚୁଏସନଟା ଦେଖୁନ୍ ଆଜ୍ଞା। ଟିକେ ସାଇଡ୍ ଦିଅ। ଦେଖିପାରୁଛନ୍ ତ, ସେ ଜାଗାଟା ଦେଖୁନ୍ କେନ୍ ହିସାବେ ଛିଡ଼ିଛେ ସେଟା। ପ୍ରଶାସନର ଖାମଖିଆଲି ଏଇଟା, ପ୍ରଶାସନର ଖାମଖିଆଲି। ଦେଖୁନ୍ କେନ୍ ସିଚୁଏସନ୍ ଅଛି, ଦେଖୁନ୍ ସେଟା। ପ୍ରଶାସନ କାଁ ଥିଲେ ଧ୍ୟାନ ନି ଦେବାର? ଏତେ ଏତେ ବଡ଼ ଘଟଣା ଘଟୁଛେ ଏଇଟାନେ, ଏତେ ବଡ଼ ବ୍ରିଜ ବନା ହଉଛେ। ଗାଡ଼ିର କଣ୍ଡିସନ ଦେଖୁନ୍, ଏଟା ସେ ଗାଡ଼ି କେନ୍ ହିସାବେ ଏଇଟା ହେଇଛେ। ଦେଖିପାରୁଛନ୍, ଏଇଟା ଟୋଟାଲ ତାମାନେ ପୁରା ଡ୍ୟାମେଜ ହେଇକରି ପଡ଼ିଛେ। ଏଟା ତାମାନେ ପୁରା ଲୁହାଟା, ଏଇଟା ଆଙ୍ଗେଲଟା ଏଇଟା ପୁରା ଛିଡ଼ି ଯାଇଛି, ଏଇଟା ପୁରା ଦୁଇ ଭାଗ ହେଇକରି ଛିଡ଼ି ଯାଇଛି। ଯେନ୍ଟା କି ତାମାନେ ଅଲରେଡ଼ି ଗୋଟେ ଗାଡ଼ି ଏଇଟା ଆସିକରି ଆକ୍ସିଡେଣ୍ଟ ହେଇସାରିছে। ଏଇଟା ଦେଖିପାରୁଛନ୍, ଏଇଟା ସେଇ ଗାଡ଼ିଟା ଆସିକରି ଆକ୍ସିଡେଣ୍ଟ ହେଇଛେ। ଆମ୍ବୁଲାନ୍ସକେ ଫୋନ୍ କରାହେଲା, ଆମ୍ବୁଲାନ୍ସ ନି ଆସିଲା। ଲାଷ୍ଟକେ ଆଉ ଗୋଟେ ଆମ୍ବୁଲାନ୍ସ ସିଆଡ଼ୁ ନିଜେ ପେସେଣ୍ଟ ଛାଡ଼ିକରି ଆସିଥିଲା, ତାହାକେ ଅଟକେଇ କରି। ଆପଣ ଦେଖୁନ୍, ଗାଡ଼ିର ଦେଖୁନ୍ ହାଲତ, ଏଟା କେନ୍ ହିସାବରେ ଛିଡ଼ିଛି। ଲୋକଟା ମାନେ ବଞ୍ଚିବେ ନା ମରବେ ଏଇଟା? ଏଟା ତାମାନେ ପ୍ରଶାସନ କାଁ ଥିଲେ ଧ୍ୟାନ ନି ଦେବା? ପ୍ରଶାସନ କାଁ ଥିଲେ ଏଇଟା ଧ୍ୟାନ ନି ଦେବା? ଆରେ ଦେଖିପାରୁଛନ୍, ଗାଡ଼ି ତାନେ କେନ୍ ବିପଦ ହିସାବେ ଯାଉଛନ୍ ଦେଖୁନ୍। ଯଦି ବି ଏଇଟା ଏତ୍କି ଡ୍ୟାମେଜ ହେଲାନ, ପୁରା ଘାଇ ବନିଗଲାନ, କେତେବେଲେ ବି ଏଇଟା ତାନେ ଭୁଷୁଡ଼ିବାର ଉପରେ ଅଛି। ପ୍ରଶାସନ ଜଲ୍ଦ ସେ ଜଲ୍ଦି ଧ୍ୟାନ ଦିଆଯାଉ। ଆର୍ ଲୋକ ତାମାନେ ଜୀବନଟା ତାମାନେ କେନ୍ ହିସାବେ ଆକ୍ସିଡେଣ୍ଟ ହଉଛନ୍ ଏଇ ଜାଗାକେ ତାମାନେ ଜଲ୍ଦି ଏଇଟା ଟିକେ ଧ୍ୟାନ ଦେଇକରି ଏଇଟା ଠିକ୍ କରାଯାଉ। ଦେଖୁନ୍, ସେ ଗାଡ଼ିର ଅବସ୍ଥା ଦେଖୁନ୍ କେନ୍ ହିସାବେ ଆସବା, ଏଟା ପୁରା ଛିଡ଼ି ସାରିଛି ଦେଖୁନ୍, ପୁରା ଛିଡ଼ି ଯାଇଛେ। ଦେଖିପାରୁଛନ୍ ତ କେନ୍ ସିଚୁଏସନରେ ଏଟା ଯାଉଛେ ଗାଡ଼ି ମାନେ। ଏଟା ତାହେଲେ ପ୍ରଶାସନର ନଜର ନାଇଁନ। ପୁରା ଛିଡ଼ି ଗଲାନ ଏଟା ବ୍ରିଜ। ଏଇ ଜାଗାର ଲୋକମାନେ ଆସିକରି ଆକ୍ସିଡେଣ୍ଟ ହଉଛନ୍। ଦେଖିପାରୁଥିବେ ସେହି ବ୍ରିଜ, କେନ୍ ବ୍ରିଜର ତା ସିଚୁଏସନ୍ ଦେଖୁନ୍, ଏତେ ବଡ଼ ଛିଡ଼ି ଗଲାନ ଏଇଟା, ରାସ୍ତାଟା ଇଏ ହେଇଗଲାନ। ଲାଷ୍ଟକେ ବାହାରୁ ଆମ୍ବୁଲାନ୍ସ ଆସିଲା, ଆଉ ଆମ୍ବୁଲାନ୍ସ ଆସିଥିଲା, ଆମେ ହାତ ମାରିକରି ଗାଡ଼ିକେ ଅଟକେଇ କରି ଏଟା ତାନେ ପେସେଣ୍ଟକେ ପଠା ହଉଛେ। ଏଟା ସେହି ସାଲେଭଟା ବ୍ରିଜ, ଦେଖିପାରୁଛନ୍ ତ ତା ସିଚୁଏସନ୍। ପ୍ରଶାସନ କେତେବେଲେ ଚେତବା? ଖାଲି ରୋଡ ଟ୍ୟାକ୍ସର ନାଁରେ ପଇସା ନେଇ ଚାଲିଛନ୍, କିନ୍ତୁ ଏତେ ବଡ଼ ଏଇଟା ଗାଡ୍ଡା ବନିଗଲାନ, ଏତେ ବଡ଼ ଆକ୍ସିଡେଣ୍ଟ ହେଲାନ, କିନ୍ତୁ ପ୍ରଶାସନର ଧ୍ୟାନ ନାହିଁ। ଏଟା ସାଲେଭଟା ପୋଲିସ ଫାଣ୍ଡି, ଯେନ୍ଟାକି ତାମାନେ ସେ ସାଲେଭଟା ବ୍ରିଜରେ ଆକ୍ସିଡେଣ୍ଟ ହେଇଥିଲା, ସେହି ଗାଡ଼ିଟା ତାମାନେ ସେ ଆଜ୍ଞା ନେଇଥାଇ, ସେମାନକେ ଆମ୍ବୁଲାନ୍ସରେ ପଠେଇ ଦିଆଗଲା। ଆଉ ସେ ଗାଡ଼ିଟା ଆନିକରି ଏଇଟା ତାମାନେ ତାଙ୍କର ଗାଡ଼ିକେ ଆମେ ପୋଲିସର ଆଗେ ଜିମା ଦଉଛୁ। ଏଟା ଦେଖିପାରୁଛନ୍, ଏଟା ସାଲେଭଟା ପୋଲିସ ଫାଣ୍ଡି। ଏଟା ସାର୍ ଅଛନ୍, ସାର୍ଙ୍କୁ ଗାଡ଼ିର ଏଇଟା ଚାବିଟା ହ୍ୟାଣ୍ଡ ଓଭର କରାଗଲା। ସାର୍, ଗାଡ଼ି ହ୍ୟାଣ୍ଡ ଓଭର ନେଲେ? ହଁ, ଧନ୍ୟବାଦ ସାର୍।